ଡରାଇଲାଣି ଗ୍ରୀଷ୍ମ ପ୍ରବାହ। ଉପରମୁହାଁ ଝାରସୁଗୁଡ଼ା ତାତି। 10ରୁ ଅଧିକ ସହରରେ ପାରଦ 40 ଡିଗ୍ରୀ ଉପରେ। 3 ଦିନରେ ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ମେ 21-22 ବେଳକୁ ତାପମାତ୍ରା ଟପିପାରେ 45। ଅଦିନରେ ରଥଯାତ୍ରା ଆୟୋଜନ କରି ବାରମ୍ବାର ବିଭ୍ରାନ୍ତ କରୁଛି ଇସ୍କନ। ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହ ଖେଳୁଛି ଖେଳ। ଅଷ୍ଟ୍ରେଲିଆ ପରେ ଦକ୍ଷିଣ ଆଫ୍ରିକା ଏବଂ ଆମେରିକା ଫ୍ଲୋରିଡାରେ ପୁଣି ଥରେ ରଥ ଟାଣିଲେ ଇସ୍କନ କର୍ତ୍ତୃପକ୍ଷ। ଖବର ପ୍ରସାରଣ ପରେ ଦେଖାଇଲେ ମୁହଁ ଫୁଟାଣି, କହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କରାଯାଉନି ପୂଜା। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପାଗ ଭିଡ଼ିଲା ବିଜେପି। ବଳ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସରକାର, ସଂଗଠନ ଏବଂ ସମନ୍ୱୟ ତିନୋଟି ସୂତ୍ରକୁ ଧରି ଆଗକୁ ବଢ଼ିବାକୁ ଦେଲେ ମନ୍ତ୍ର। ମନ୍ତ୍ରୀ, ବିଧାୟକ, ସାଂସଦ ଓ ଦଳୀୟ ନେତାଙ୍କୁ ବାଣ୍ଟିଲେ ଟାସ୍କ। ଚାଲିଛି ମୋହନ ସରକାରଙ୍କ 2 ବର୍ଷ କାମର ହିସାବ କିତାବ। ମୁଖ୍ୟମନ୍ତ୍ରୀଙ୍କୁ ବିଭାଗର ରିପୋର୍ଟ କାର୍ଡ ଦେଉଛନ୍ତି ମନ୍ତ୍ରୀ। ପ୍ରଥମେ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଅନ୍ୟ ମନ୍ତ୍ରୀଙ୍କ ଉପରେ ନଜର। ସବୁ ମନ୍ତ୍ରୀ ରିପୋର୍ଟ ଦେବା ପରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ରାଜ୍ୟରେ ତେଲର ଅଭାବ ନାହିଁ, ସ୍ୱାଭାବିକ ହେଉଛି ଯୋଗାଣ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ହେଲେ ଗ୍ରାଉଣ୍ଡରେ ସ୍ଥିତି ଅଲଗା। ଉପାନ୍ତ ଅଞ୍ଚଳରେ ଆଜି ବି ବନ୍ଦ ରହିଛି ବହୁ ପେଟ୍ରୋଲ ପମ୍ପ। ମାଲକାନଗିରିରେ ତେଲ ପାଇଁ ହନ୍ତସନ୍ତ ଲୋକେ। ଅସ୍ତରଙ୍ଗରୁ ଆସିଲା ସମାନ ଚିତ୍ର। ରାଜ୍ୟରେ ବଢ଼ି ଚାଲିଛି ମନ୍ଦିର ଲୁଟ୍। 24 ଘଣ୍ଟାରେ ରାଜ୍ୟର 6ଟି ମନ୍ଦିରରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ସୋରରେ 3ଟି ସ୍ଥାନରେ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ଜଟଣୀରେ ମହାବୀରକୁ ବି ଛାଡ଼ିଲେନି। କାକଟପୁରରେ ନେଇଗଲେ ମାଙ୍କ ରୂପା ମୁକୁଟ। ରୁଷ ୟୁକ୍ରେନ ଯୁଦ୍ଧରେ ବଳି ପଡ଼ିଲେ ଓଡ଼ିଆ ଯୁବକ। ଡ୍ରୋନ୍ ମାଡ଼ରେ ଗଞ୍ଜାମ ଚିକିଟି ମାଧବନ୍ଧ ଗାଁର ଏ ରାମୟା ମୃତ। ମୃତଦେହ ଆଣିବାକୁ ପ୍ରଶାସନର ପ୍ରୟାସ। ଗୁଜୁରାଣ ମେଣ୍ଟାଇବା ପାଇଁ ରୁଷର ଏକ କମ୍ପାନୀରେ କାମ କରୁଥିଲେ ରାମୟା। ମାଟି ତଳୁ ଉଦ୍ଧାର ହେଲା ଗଙ୍ଗ ସମୟର ପ୍ରାଚୀନ ବରାହ ବିଗ୍ରହ। କଟକ ସାଲେପୁର ପୂର୍ବକଚ୍ଛ ଗାଁରେ ଥିବା ମାଟି କୁଦରୁ ପ୍ରାଚୀନ ମୂର୍ତ୍ତିକୁ ଉଦ୍ଧାର କଲେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ। ବିଧର୍ମୀଙ୍କ ଆକ୍ରମଣରୁ ବର୍ତ୍ତିବା ପାଇଁ ମାଟି ତଳେ ପୋତି ଦିଆଯାଇଥିବା ସୂଚନା। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଡରାଇଲାଣି ଗ୍ରୀଷ୍ମ ପ୍ରବାହ। ଗତ ମାସ ଓଡ଼ିଶା ବିଶ୍ୱର ତାତି ମାନଚିତ୍ରରେ ସ୍ଥାନ ପାଇଥିବା ବେଳେ ଏବେ 2 ଦିନ ହେଲା ପୁଣି କଲବଲ କଲାଣି ଭୀଷଣ ଗରମ ଏବଂ ଗୁଳୁଗୁଳି। ଭୁବନେଶ୍ୱରରେ ଆଜି ତାପମାତ୍ରା 39 ଡିଗ୍ରୀ ଛୁଇଁଛି। ଓଡ଼ିଶାରେ 10ରୁ ଅଧିକ ସହରର ପାରଦ 40 ଡିଗ୍ରୀ ଉପରେ। ତେବେ ଆଗକୁ ଆହୁରି 3 ଦିନ ତାପମାତ୍ରା ବଢ଼ିବ ଏବଂ କିଛି ଦିନ ଭିତରେ ପାରଦ 45 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଆସୁଛି ଅସମ୍ଭାଳ ତାତି। 3 ଦିନରେ ବଢ଼ିବ 3 ଡିଗ୍ରୀ, ପୁଣି 45 ଛୁଇଁବ ପାରଦ। ଓଡ଼ିଶାରେ ତାତି ପୁଣି ତାଉ ଦେଖାଇବା ଆରମ୍ଭ କରିଛି। ପ୍ରଚଣ୍ଡ ଖରା, ଭୀଷଣ ଗରମ, ଅସହ୍ୟ ଗୁଳୁଗୁଳି, ଏସବୁ କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିଥିବା ବେଳେ ଆଗକୁ ଆହୁରି ଉପର ମୁହାଁ ହେବ ପାରଦ। ଗତ ଏପ୍ରିଲ 28ରେ ଝାରସୁଗୁଡ଼ାର ତାପମାତ୍ରା 45.3 ଡିଗ୍ରୀ ହୋଇଥିବା ବେଳେ ମେ 21-22 ବେଳକୁ ପାରଦ ପୁଣି 45 ଡିଗ୍ରୀ ଛୁଇଁପାରେ। ଏବେ ରାଜ୍ୟକୁ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ ପାଇଛି। କାଳବୈଶାଖୀ ପ୍ରଭାବ କମ୍ ରହିବା ଫଳରେ ତାପମାତ୍ରା ବଢ଼ୁଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁସାରେ 20ରୁ ଦେଶର ମଧ୍ୟ ଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ସହିତ ତାପମାତ୍ରା ଆହୁରି ବଢ଼ିପାରେ। ଫଳରେ 22 ବେଳକୁ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଏପଟେ ଉପକୂଳ ଓଡ଼ିଶାରେ ମୌସୁମୀ ପାଖେଇବା ସହିତ ବାୟୁମଣ୍ଡଳର ନିମ୍ନ ଭାଗରେ ଜଳୀୟବାଷ୍ପ ମାତ୍ରା ବଢ଼ିଛି। ତେଣୁ ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ପ୍ରକୃତ ତାପମାତ୍ରାଠୁ ଅଧିକ ଗରମ ଲାଗୁଛି।
ଅନୁଗୁଳର ତାପମାତ୍ରା 42 ଡିଗ୍ରୀ 43 ଡିଗ୍ରୀ ହେଉଛି। ଭୀଷଣ ମାନେ ଏତେ ଖରା ହେଉଛି, ମାନେ ଆମର ଯେଉଁ ଖରା ହେବାର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି।
ପ୍ରଚୁର ଖରାରେ ତାତିକିରି ଅଛେ। 10, 10:30 ବଜେ ତକ୍ ଘରକେ ନାଇଁ ଫିରଲେ ବହୁତ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ସନଷ୍ଟ୍ରୋକ୍ର ବି ସମ୍ଭାବନା ରହୁଛେ।
ଗତ 2 ରାତି ହେଲା ଲୋକ ଭଲ ଏଠି ଗରମରେ ହନ୍ତସନ୍ତ, ରାତି ବି ଶୋଇପାରୁନାହିଁ। ରାତି ଗରମ ଏତେ ଜଣାପଡ଼ୁଥିଲା, କିନ୍ତୁ ଏବେ ରାତି ଗରମ ବହୁତ ଜଣାପଡ଼ୁଛି।
ଗତ କିଛି ଦିନ ଧରି ରାଜ୍ୟରେ ଆଖିଦୃଶିଆ ବଡ଼ କାଳବୈଶାଖୀ ହୋଇନାହିଁ, ଯାହାର ପ୍ରଭାବରେ ତାପମାତ୍ରା ବୃଦ୍ଧି ଅଧିକ କଷ୍ଟ ଦେଉଛି। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ବର୍ଷା ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ।
19 मई के लिए ओडिशा के सभी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। अगले 2 दिनों के दौरान मैक्सिमम टेम्परेचर 9 लाख चेंज में रहने की संभावना है और उसके बाद 2 से 3 डिग्री सेल्सियस ग्रेजुअली बढ़ने की संभावना है। कोस्टल ओडिशा के डिस्ट्रिक्ट्स के साथ अंगुल, सोनपुर और बौद्ध डिस्ट्रिक्ट्स के लिए अगले 5 दिनों के दौरान हॉट एंड ह्यूमिड चेतावनी दिया गया है।
ଆଜି ପୁଣି ଆଗକୁ ବଢ଼ିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରବ ସାଗରର କିଛି ଅଧିକ ଅଞ୍ଚଳ, ସମଗ୍ର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ବଙ୍ଗୋପସାଗରର ଆହୁରି କିଛି ଅଧିକ ଅଞ୍ଚଳକୁ ଅଗ୍ରସର ହୋଇଛି। ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, ସୋନପୁରରୁ ନରୋତ୍ତମ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସି ସଂଗଠନକୁ ସୁଦୃଢ଼ କରିବାକୁ ଦଳୀୟ ନେତା ଏବଂ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ରଣା। ଏହା ସହିତ ସରକାରଙ୍କ ଯୋଜନାକୁ ଘରେ ଘରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବାକୁ ବୁଥ୍ ସ୍ତରର କର୍ମୀଙ୍କୁ ମିଳିଛି ଟାସ୍କ। ନୂଆ ଏବଂ ପୁରୁଣା କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ମିଳିଛି, କାରଣ ବିଜେପି ଫୋକସ୍ରେ ପଞ୍ଚାୟତ ଏବଂ ପୌର ପରୀକ୍ଷା।
ପଞ୍ଚାୟତ ଓ ପୌର ପାଇଁ ପାଗ ଭିଡ଼ିଲା ବିଜେପି। ମନ୍ତ୍ର ଦେଲେ ମୁଖିଆ, ଫୋକସରେ ସଂଗଠନ। ପଞ୍ଚାୟତ ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି। ହେଲେ ଏହା ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତିକୁ ଜୋରଦାର କଲାଣି ଶାସକ ବିଜେପି। ଆଉ ଏହି ପ୍ରସ୍ତୁତିକୁ ଅଧିକ ବଳ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖିଆ ନୀତିନ ନବୀନ। ଓଡ଼ିଶା ଗସ୍ତରେ ଆସି ତୃଣମୂଳ ସ୍ତରର ସଂଗଠନ ସୁଦୃଢ଼ କରିବାକୁ ମନ୍ତ୍ର ଫୁଙ୍କିଛନ୍ତି। ସରକାର, ସଂଗଠନ ଓ ସମନ୍ୱୟ, ଏହି ତିନି ସୂତ୍ରକୁ ଧରି ଆଗକୁ ବଢ଼ିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ମନ୍ତ୍ରୀ, ବିଧାୟକ, ସାଂସଦ ଓ ଦଳୀୟ ନେତାଙ୍କୁ ବାଣ୍ଟିଛନ୍ତି ଟାସ୍କ। ଏହାସହ ବୁଥ୍ ସ୍ତରରୁ ଜିଲ୍ଲା ସ୍ତରରେ ଦାୟିତ୍ୱରେ ଥିବା ପଦାଧିକାରୀଙ୍କୁ ଦିଆଯାଇଥିବା କାମ କେତେ ବାଟ ଗଲାଣି ତାର ଅନୁଧ୍ୟାନ କରିଛନ୍ତି ବିଜେପି ମୁଖିଆ। ଏହା ସଂକେତ ଦେଉଛି ପଞ୍ଚାୟତ ନିର୍ବାଚନକୁ ନେଇ ଦଳ କେତେ ସିରିୟସ୍ ଅଛି।
ସଂଗଠନକୁ ବଢ଼ାଇବା ପାଇଁ ହେଲେ ସବୁବେଳେ ନୂଆ ନୂଆ ପ୍ରକାର ଚିନ୍ତା ଆଉ ଚିନ୍ତନ କରାଯାଏ ଏବଂ ସେ ପ୍ରକାର କାର୍ଯ୍ୟକାରୀ ମଧ୍ୟ କରାଯାଏ। ତ ନୂଆ ନୂଆ କିଛି କଥା ଏ ଦେଇଛନ୍ତି, ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ।
ସମନ୍ୱୟକୁ ଗୁରୁତ୍ୱ ଦିଆଗଲା, ସଂଗଠନକୁ ଗୁରୁତ୍ୱ ଦିଆଗଲା, କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦିଆଗଲା, ଜନତା ଜନାର୍ଦ୍ଦନକୁ ଗୁରୁତ୍ୱ ଦିଆଗଲା ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜ୍ଞାନର କଥା, ଯେଉଁଟା ଗରିବ, ଯୁବକ, ଅନ୍ନଦାତା ଏବଂ ମାତୃଶକ୍ତିର ସଶକ୍ତିକରଣର ଚର୍ଚ୍ଚା ଆଲୋଚନା ହେଲା।
ସଂଗଠନକୁ ନେଇ ଚାଲିବ ସରକାର। ସଂଗଠନ ସୁସ୍ଥ ସୁଦୃଢ଼ ରହିଲେ ସରକାର ଆଗକୁ ବଢ଼ିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ହିଁ ବିଜେପିର ସବୁଠୁ ବଡ଼ ପ୍ରଚାର। ତେଣୁ ସୁଭଦ୍ରା, ଆୟୁଷ୍ମାନ ଭଳି ସରକାରୀ ଯୋଜନା ସମାଜର ଶେଷ ଧାଡ଼ିର ଲୋକଙ୍କ ପାଖରେ ଯେପରି ପହଞ୍ଚିବ ତାହା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନୀତିନ ନବୀନ। ସରକାର ଓ ହିତାଧିକାରୀଙ୍କ ମଧ୍ୟରେ ଦଲାଲ ରହିବେନି। ବୁଥ ସ୍ତରୀୟ କର୍ମୀଙ୍କୁ କିଛି ଏଭଳି ଦାୟିତ୍ୱ ବାଣ୍ଟିଛନ୍ତି ଦଳର ମୁଖିଆ। ଅନ୍ୟପଟେ ବିଭିନ୍ନ ନିଗମ ବୋର୍ଡରେ ନିଯୁକ୍ତିକୁ ନେଇ ବଡ଼ ସଂକେତ ଦେଇଛନ୍ତି ନୀତିନ ନବୀନ।
ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ, ଏଇଟା ସ୍ୱାଭାବିକ ଭାବରେ ମନ୍ତ୍ର ହେବ। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ, ସେଇଟା ମଧ୍ୟ ମନ୍ତ୍ର। ସରକାରୀ ନିଯୁକ୍ତି ଯେଉଁ ବିଷୟ ଅଛି, ସେଇଟା ଶେଷ ସୋପାନରେ ଅଛି। ସମ୍ଭବତଃ ଇଏ ମାସ ଶେଷ ସୁଦ୍ଧା ସେସବୁ ମଧ୍ୟ ଘୋଷଣା ହେଇଯିବ।
ଏବଂ ତୃଣମୂଳ ସ୍ତରରେ ଗାଁକୁ ଗାଁ ଯାଇକରି କାର୍ଯ୍ୟକର୍ତ୍ତାମାନେ ସରକାରଙ୍କର ଉପଲବ୍ଧି ବିଷୟରେ ପ୍ରଚାର କରିବା।
ସରକାର ଓ ସଂଗଠନ ବାଦ ରାଷ୍ଟ୍ରୀୟ ସଭାପତିଙ୍କ ସାମ୍ନାରେ 2036 ବିକଶିତ ଓଡ଼ିଶା ସ୍ୱପ୍ନ ପୂରା କରିବାକୁ ନକ୍ସା ଅଙ୍କାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋହନଙ୍କ ଟିମ୍ର ସବୁଠୁ ପରିଶ୍ରମୀ ଏବଂ ଦକ୍ଷ ମନ୍ତ୍ରୀ ସୁରେଶ ପୂଜାରୀ ଦାୟିତ୍ୱ ନେଉ ନେଉ ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ପ୍ରଥମେ ତହସିଲକୁ ଦଲାଲ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲେ, ଆଉ ପରେ ପରେ ବଡ଼ ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ରହିଥିଲେ।
ଏବେ ଯେତେବେଳେ 2 ବର୍ଷର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ସେତେବେଳେ ପ୍ରଥମ ମନ୍ତ୍ରୀ ଭାବରେ ଏ କାମକୁ ଆଗୁଆ ସାରିଛନ୍ତି ସୁରେଶ। ହେଲେ ଏବେ ବି ଅନେକ ପ୍ରତିଶ୍ରୁତି ପୂରଣ ବାକି ରହିଛି, ଯାହାକୁ ପୂରା କରିବା ମନ୍ତ୍ରୀ ଭାବରେ ସୁରେଶଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ରିପୋର୍ଟ କାର୍ଡ ପାଇଁ ଛାତି ଧଡ଼ଧଡ଼। ମନ୍ତ୍ରୀ ପ୍ରସ୍ତୁତ କରୁଛନ୍ତି ପ୍ରୋଗ୍ରେସିଭ ରିପୋର୍ଟ। ଚାଲିଛି 2 ବର୍ଷ କାମର ହିସାବ କିତାବ। ମନ୍ତ୍ରୀ ସୁରେଶ ପୂଜାରୀ, ବିଭାଗ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିବା କ୍ଷଣି ରକେଟ ବେଗରେ ବିଭାଗୀୟ ରିପୋର୍ଟ ପ୍ରଦାନ କରିଛନ୍ତି ସୁରେଶ ପୂଜାରୀ। ଏହାସହ 2 ବର୍ଷର ପ୍ରତିଟି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗ କେତେ ଆଗକୁ ବଢ଼ିଛି, କେଉଁଠି ଝୁଣ୍ଟିଛି, ସଫଳତା କ'ଣ ପାଇଛି ଓ କେଉଁ ପ୍ରତିଶ୍ରୁତି ପାଳନ ହେବା ବାକି ଅଛି, ତାହାର ଗୋଟି ଗୋଟି ହିସାବ ଦେଇଛନ୍ତି ମନ୍ତ୍ରୀ। ଆଗକୁ 5ଟି ନୂଆ ପଦକ୍ଷେପ ନେବାକୁ ଯାଉଛି ରାଜସ୍ୱ ବିଭାଗ। 1, ମୋ ଗାଁ ମୋ ତହସିଲ ଜରିଆରେ ଗାଁରେ ପହଞ୍ଚି ଜମିଜମା ସମସ୍ୟାର ସମାଧାନ କରିବେ ତହସିଲଦାର। 2, ନୂଆ ବିସ୍ଥାପନ ଓ ଥଇଥାନ ନୀତି ଆସିବ। 3, ସହରାଞ୍ଚଳ ଜମି କିସମର ହେବ ସରଳୀକରଣ। 4, ତହସିଲର ହେବ ଗ୍ରେଡେସନ। 5, ଗାଁରେ ରାତ୍ରିଯାପନ ସହିତ ମତାମତ ନେବେ ବରିଷ୍ଠ ଅଧିକାରୀ।
ରାଜସ୍ୱ ବିଭାଗର ସେବା ଠିକ୍ଠାକ୍ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଟାର୍ଗେଟ୍ ଅନୁସାରେ ରାଜସ୍ୱ ସେବା ପ୍ରଦାନ ହେଉଛି ନା ନାହିଁ, ତାକୁ ଅଧ୍ୟୟନ କରିବା ପାଇଁ ପ୍ରତ୍ୟେକ 2 ମାସରେ ଅତି କମ୍ରେ ଥରେ ତାଙ୍କୁ ଦିଆହେଇଥିବା ଜିଲ୍ଲାକୁ, ପ୍ରଭାରୀ ଜିଲ୍ଲାକୁ ଯିବେ। ପ୍ରଥମ ପର୍ଯ୍ୟାୟରେ ଅବିଭକ୍ତ 13ଟା ଜିଲ୍ଲାକୁ ଆମେ ହାତକୁ ନେଇଛୁ।
ମୋହନଙ୍କ ମନ୍ତ୍ରିମଣ୍ଡଳରେ ସବୁଠୁ ପାରିବାର ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ବିଭାଗୀୟ ସଫଳତାର କାହାଣୀ କହୁଥିଲେ ମଧ୍ୟ ଏକାଧିକ ପ୍ରତିଶ୍ରୁତି ପାଳନ ହୋଇପାରୁନି। ଏଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଜବରଦଖଲ ମୁକ୍ତ ହୋଇପାରୁନି ସରକାରୀ ଜମି। ଏବେ ବି ତହସିଲ ଓ ସବ୍ ରେଜିଷ୍ଟ୍ରାର ଅଫିସ ଦୁର୍ନୀତିମୁକ୍ତ ହୋଇପାରୁନି। ହାତ ଗୁଞ୍ଜା ନଦେଲେ ଫାଇଲ ଆଗକୁ ବଢୁନି।
ସୁରେଶ ପୂଜାରୀଙ୍କର ପରଫର୍ମାନ୍ସ ଗୋଟେ ରହିଛି, ଭଲ ରହିଛି। He is a performing minister. କିନ୍ତୁ କେତେଟା ସମସ୍ୟା ପ୍ରତି ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଏବେ ବି ଆମେ ଦେଖୁଛେ ଯେ ଯେଉଁ ଗୋଟା ଜମି ରେଜିଷ୍ଟ୍ରି ହେଲା ପରେ ଅଳ୍ପ ଦିନ ଭିତରେ ତାକୁ ଯେଉଁ ପଟ୍ଟା ମିଳିବା କଥା ତାକୁ ମିଳିପାରୁନାହିଁ। ତା ଭିତରେ କିଛି ଅସାଧୁ ବ୍ୟକ୍ତି ଯେଉଁ ଜମିକୁ ରେଜିଷ୍ଟ୍ରେସନ କରୁଛନ୍ତି, ସେ ପୁଣି ଥରେ ତାକୁ ବିକିବାକୁ ସାହସ କରୁଥିବା ଖବର ବେଳେବେଳେ ଆସୁଛି। ଅତ୍ୟନ୍ତ ଏଇଟା ଗୋଟେ ଗୁରୁତର ଏଇଟା ଖବର। ଏବଂ ବେଳେବେଳେ ଦେଖାଯାଉଛି ନନ୍ ଜୁଡ଼ିସିଆଲ ପେପରର ବି ବେଳେବେଳେ ଅଭାବ, ଆମେ ଯାହା ତହସିଲ ଅଫିସରୁ ବିଭିନ୍ନ ବୁଝୁଥିଲୁ, ସେଇଟା ଗୋଟେ ଅଭାବ ରହିଛି।
ଜୁନ୍ 1 ତାରିଖରୁ ସବୁ ମନ୍ତ୍ରୀ ରାଜ୍ୟବାସୀଙ୍କ ସାମ୍ନାରେ ନିଜ ବିଭାଗୀୟ ପ୍ରଦର୍ଶନ ରିପୋର୍ଟ କାର୍ଡ ରଖିବେ। ଏହି ରିପୋର୍ଟ ହିଁ ମନ୍ତ୍ରୀଙ୍କ ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୋହର ମାରିପାରନ୍ତି ମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଦିନିଆ ରଥଯାତ୍ରା କରି ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରୁଛି ଇସ୍କନ। ମହାପ୍ରଭୁଙ୍କ ପରମ୍ପରା ସହିତ ଖେଳି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମାନସିକ ଆଘାତ ଦେଉଛି। ଆମେରିକା ହେଉ କି ଅଷ୍ଟ୍ରେଲିଆ, ଇଂଲଣ୍ଡ ହେଉ କି ଦକ୍ଷିଣ ଆଫ୍ରିକା, ବିଦେଶରେ ଅଦିନିଆ ରଥଯାତ୍ରାର ଆୟୋଜନ କରି ମୁହଁ ଫୁଟାଣି ଦେଖାଇଛି ଇସ୍କନ। ଫ୍ଲୋରିଡାରେ ଅଦିନିଆ ରଥଯାତ୍ରାରେ ଯେଉଁ ଜଗନ୍ନାଥ ଦେବତା ପୂଜା ପାଉଛନ୍ତି, ସେମାନେ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି ବୋଲି ସ୍ପଷ୍ଟୀକରଣ ରଖିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବଢ଼ିଛି। ବିଭ୍ରାନ୍ତ କରୁଛି ଇସ୍କନ। ଅଦିନରେ ଆୟୋଜନ କରୁଛି ରଥଯାତ୍ରା। ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସହ ଖେଳ। ଶ୍ରୀ ଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି। ବର୍ଷକରେ ଥରେ ଶ୍ରୀ ଗୁଣ୍ଡିଚାରେ ବଡ଼ ଦେଉଳରୁ ଓହ୍ଲାଇ ରଥକୁ ଆସନ୍ତି। ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କାଳିଆ ସାଆନ୍ତଙ୍କୁ ରଥ ଉପରେ ଦର୍ଶନ କରିବାକୁ ସାରା ବିଶ୍ୱ ଚାତକ ଭଳି ଚାହିଁ ରହିଥାନ୍ତି। କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ଅଦିନରେ ବାରମ୍ବାର ରଥଯାତ୍ରା ଆୟୋଜନ କରି ବିଭ୍ରାନ୍ତ କରୁଛି। ଜାଣି ଶୁଣି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ସହ ଖେଳୁଛି।
ମୁଁ ଅଧୀନ କରୁଛି, ଆଜି କରୁଛି, କାଲି ସେମାନେ କରିବେ। ସେ ହିଁ କଲେ। ସମସ୍ତଙ୍କ ମୁହଁରେ ସେମାନେ କଳା ବୋଳିଲେ। ସିଏ ଆମ କଥାକୁ ଜମା ଖାତିର କରୁନି କି କରିବନି। ତାଙ୍କୁ ଯଦି ଆମର ଓଡ଼ିଶା ସରକାର ହୁଅନ୍ତୁ କି, ଆଜି ପର୍ଯ୍ୟନ୍ତ ହେଇଗଲା, ଦୀଘାରେ ହେଲା ପରେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ହେଲାଣି କି? ଆପଣ ଦେଖିଲେଣି ଓଡ଼ିଶା ସରକାର ଗୋଟେ କେସ୍ କଲେଣି କି? ତାପରେ କେସ୍ କରୁନାହାନ୍ତି।
ଇସ୍କନ ପକ୍ଷରୁ କିଛିଦିନ ଭିତରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥିବା ତିନୋଟି ଦୃଶ୍ୟକୁ ଦେଖନ୍ତୁ। ମେ 16 ତାରିଖରେ ଫ୍ଲୋରିଡାର ଜ୍ୟାକ୍ସନଭିଲ୍ ବେଳାଭୂମିରେ ହୋଇଥିଲା ରଥଯାତ୍ରା।
ମେ 15 ଏବଂ 16 ତାରିଖରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ସାଉଥ ଆଫ୍ରିକା ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଗତ ମାସରେ ଅଷ୍ଟ୍ରେଲିଆରେ ଆୟୋଜନ ହୋଇଥିଲା ରଥଯାତ୍ରା। ଏହି ତିନୋଟି ସ୍ଥାନ ନୁହେଁ, ବିଦେଶରେ ବାରମ୍ବାର ଏମିତି ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରି ମହାପ୍ରଭୁଙ୍କ ପରମ୍ପରା ସହ ଖେଳ ଖେଳୁଛି ଇସ୍କନ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜାଙ୍କ ଚିଠିକୁ ଅଣଦେଖା କରି ଏଭଳି ଆୟୋଜନ କରୁଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି।
ସରକାରୀ ସ୍ତରୀୟ, ପ୍ରଶାସନ ସ୍ତରୀୟ, ସବୁ ସ୍ତରୀୟ ଚେଷ୍ଟା କରାଯାଉ ଏକୁ ଯେମିତି ପ୍ରତିରୋଧ କରିବା ପାଇଁକି। ଇସ୍କନ ଖାଲି ପଇସା ଲୋଭରେ, ପଇସା ଲୋକ ଦେବେ ବୋଲିକି ଖାଲି ଏ ରଥଯାତ୍ରା, ସ୍ନାନଯାତ୍ରା ମହାପ୍ରଭୁଙ୍କର ଭକ୍ତିରେ କ୍ଷୁଣ୍ଣ ଆଣିବା ପାଇଁ କରୁଛି, ୟା ବ୍ୟତୀତ କିଛି ନାହିଁ।
ଗଣମାଧ୍ୟମରେ ଖବର ପ୍ରସାରିତ ପରେ ସଫେଇ ରଖୁଛି, ମୁହଁ ଫୁଟାଣି ଦେଖାଇ କହୁଛି, ବିଦେଶ ରଥଯାତ୍ରାରେ ଭାଗ ନେଉଥିବା ଜଗନ୍ନାଥ ବିଗ୍ରହଗୁଡ଼ିକ ମୁଖ୍ୟ ମନ୍ଦିରର ମୂଳ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି। ସେମାନଙ୍କୁ ପ୍ରତିଭୂ ମୂର୍ତ୍ତି ଅର୍ଥାତ୍ ମୂଳ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିରୂପ ଭାବେ ବିବେଚନା କରାଯାଏ। ସେଗୁଡ଼ିକୁ ସେହି ମୂଳ ବିସ୍ତୃତ ରୀତିନୀତି ଅନୁଯାୟୀ ଗଠନ କରାଯାଇ ନାହିଁ କିମ୍ବା ପ୍ରତିଷ୍ଠା କରାଯାଇ ନାହିଁ। ମୁଖ୍ୟ ମନ୍ଦିରରେ ସେମାନଙ୍କର ପୂଜାର୍ଚ୍ଚନା କରାଯାଏ ନାହିଁ। ସେମାନେ ଘରେ ପୂଜା ପାଉଥିବା ଦେବତା। ଶାସ୍ତ୍ର ଅନୁଯାୟୀ ପ୍ରତିଭୂ ମୂର୍ତ୍ତି ହେଉଛନ୍ତି ଏକ ଗୌଣ ବା ଦ୍ୱିତୀୟ ମୂର୍ତ୍ତି, ଯେକୌଣସି ସମୟରେ ଶୋଭାଯାତ୍ରା କିମ୍ବା ଅନ୍ୟାନ୍ୟ ଉତ୍ସବରେ ଯୋଗ ଦେଇପାରିବେ। ସେମାନେ ସେହି ସମାନ ନିୟମରେ ବନ୍ଧା ନୁହନ୍ତି। ଚିଠି ଲେଖି ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ଫ୍ଲୋରିଡା ଇସ୍କନର ବରିଷ୍ଠ ପ୍ରତିନିଧି ଭଦ୍ର ଦାସ। ତେବେ ଶାସ୍ତ୍ର ଅନୁଯାୟୀ ରଥଯାତ୍ରା ହେଉ ବୋଲି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ପାଦକ କହିଛନ୍ତି।
ଗଜପତି ମହାରାଜ ତ ଆମର ଇସ୍କନର ଉଚ୍ଚ କର୍ତ୍ତୃପକ୍ଷଙ୍କ ସଂସ୍ପର୍ଶରେ ଆସୁଛନ୍ତି, କମ୍ୟୁନିକେସନ ଚାଲିଛି। ତେଣୁ ଆମର ଯେହେତୁ ଆମେ ଗ୍ରାଉଣ୍ଡରେ ରିଆଲିଟିରେ ଅଛୁ, କିନ୍ତୁ ଆମ କତି ସମ୍ପୂର୍ଣ୍ଣ ତଥ୍ୟଟା ଆସିପାରୁନି। ମୁଁ ଭାବୁଛି ଅସମ୍ଭବ ତ କିଛି ନୁହଁ। ତେଣୁ ସମ୍ଭବ ହେବା ପୂର୍ବରୁ ସେମାନେ ତ ତାଙ୍କ ନିୟମ କାନୁନ ସବୁଗୁଡ଼ାକ ମାନିବାକୁ ପଡ଼ିବ।
ପ୍ରଶ୍ନ ଉଠୁଛି, କାହିଁକି ସୀମା ଡେଉଁଛନ୍ତି ଇସ୍କନ କର୍ତ୍ତୃପକ୍ଷ? କାହିଁକି ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ଦେଉନାହାନ୍ତି? ଗଜପତି ମହାରାଜାଙ୍କ ତାଗିଦକୁ ବେଖାତିର କାହିଁକି? ଭୁବନେଶ୍ୱରରୁ ଅନୁଜ ଦାସ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଭୁବନେଶ୍ୱରରେ ତୈଳ ଯୋଗାଣ ସ୍ୱାଭାବିକ ହୋଇଛି। ପେଟ୍ରୋଲ ପମ୍ପ ଫାଙ୍କା ପଡ଼ିଛି, ଯାହାକୁ ଦେଖି ବେଶ୍ ଉତ୍ଫୁଲ୍ଲିତ ଯୋଗାଣ ବିଭାଗ ଏବଂ ତୈଳ ଯୋଗାଣ କମ୍ପାନୀ। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ବି ବହୁ ଉପାନ୍ତ ଅଞ୍ଚଳରେ ତୈଳ ଯନ୍ତ୍ରଣା ଲାଗି ରହିଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସରକାର କହୁଛନ୍ତି ସ୍ୱାଭାବିକ ଅଛି ତେଲ ଯୋଗାଣ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭିନ୍ନ। ଏବେ ବି ବହୁ ପମ୍ପ ବନ୍ଦ। ରାଜ୍ୟରେ ତେଲର ଅଭାବ ନଥିବା ବାରମ୍ବାର କହୁଛନ୍ତି ସରକାର। ମନ୍ତ୍ରୀ, ସଚିବ, ତୈଳ ଯୋଗାଣକାରୀ କମ୍ପାନୀ କହୁଛନ୍ତି ଯଥେଷ୍ଟ ପରିମାଣର ପେଟ୍ରୋଲ, ଡିଜେଲ ମହଜୁଦ ଅଛି। ସମୀକ୍ଷା ପରେ ଆଜି ସମାନ କଥା ଦୋହରାଇଛନ୍ତି ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ସର୍ଟେଜ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲପିଜିର ବି ନାହିଁ। ଅନନେସେସାରିଲି ଭିଡ଼ କରିବା ନାହିଁ, ଅନନେସେସାରିଲି ହୋର୍ଡିଂ କରିବା ନାହିଁ। ଅଛି, ଆଭେଲେବିଲିଟି ଅଛି, ପାଇପଲାଇନ୍ ବି ଅଛି, ତାହେଲେ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ।
ଗ୍ରାଉଣ୍ଡର ସ୍ଥିତି କିନ୍ତୁ ଭିନ୍ନ କଥା କହୁଛି। ମାଲକାନଗିରିର ଦୃଶ୍ୟକୁ ଦେଖନ୍ତୁ।
ସରକାର କହୁଛନ୍ତି ରାଜ୍ୟରେ ଆଉ ତେଲର ସଙ୍କଟ ନାହିଁ, ସମସ୍ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଛି। ତେବେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ମୁଁ ବର୍ତ୍ତମାନ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MV 17 number ଗାଁର ଗୋଟିଏ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ରହିଛି। ଆପଣ ଦେଖିପାରୁଥିବେ, ଗ୍ରାହକ ତ ଦୂରରେ ଥାଉ, ମାଲିକ ତ ଦୂରରେ ଥାଉ, ଏଠାରେ କୌଣସି କର୍ମଚାରୀଙ୍କ ମଧ୍ୟ ଦେଖା ମିଳୁନାହିଁ। ଗତ କିଛି ଦିନ ଧରି MV 17 number petrol ପମ୍ପରେ ଏପରି ଅଚଳାବସ୍ଥା ଲାଗି ରହିଛି।
ଜିଲ୍ଲାରେ ମୋଟ 26ଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଅଧାରୁ ଅଧିକ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ। ବିଶେଷ କରି ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସ୍ଥିତି ଉଦ୍ବେଗଜନକ। 7ଟି ପେଟ୍ରୋଲ ପମ୍ପ ମଧ୍ୟରୁ 5ଟିରେ ତେଲ ନାହିଁ। ପମ୍ପ ବନ୍ଦ ଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଟ୍ରାକ୍ଟର ଚାଲିପାରୁନି କି ଧାନ କଟା ମେସିନ୍ ବୁଲିପାରୁନି। ଏପଟେ ଜାର୍କିନରେ ତେଲ ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେଲ ନ ମିଳିବାରୁ ରୋଗୀ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଆମର ଏରିଆ ତ ତେଲ ନାହିଁ, ସେଥିପାଇଁ ଟିକେ ପରା ତେଲ ଥିଲା ଯେ ମୋର ପେସେଣ୍ଟକୁ ବଞ୍ଚେଇବି ବୋଲିକିନା ଆଣିଥିଲି ଯେ ବାଟରେ ସରିଗଲା। ଆମ୍ବୁଲାନ୍ସ କଲ୍ କଲି ଯେ ଘଣ୍ଟାଟେ ପରେ ପରେ ପହଞ୍ଚିଲା।
ଗୋଟେ ପିକଅପ୍ରେ ଲକ୍ଷେ ଟଙ୍କାର ଡିଜେଲ ଦେଉଛନ୍ତି ଆମକୁ, ଗୋଟେ ଡବାରେ 5000 ଟଙ୍କା ପେଟ୍ରୋଲ ଦେଉନାହାନ୍ତି। ପୁରା ଲାଇନ୍ରେ ଡବା ପକେଇଲୁ, ଏବେ ପର୍ଯ୍ୟନ୍ତ ଆମକୁ ଡିଜେଲ ମିଳୁନାହିଁ। ହେଲେ ଆମ ଗାଡ଼ି କେମିତି ଚଲେଇବ? ଆମେ ଯଦି ଚାଷ କରିବୁ ନାହିଁ, ଗୋଟେ ଦିନରେ ଦେଶ ମରବ। ଟ୍ରାକ୍ଟର ଯଦି ଚଲବ ନା, ଗୋଟେ ଦିନରେ ଦେଶ ମରବ। କେଉଁଟା ପଇସା ଖାଇବେ କି ଲୋକ?
ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଦେଖିବାକୁ ମିଳିଛି ସମାନ ସ୍ଥିତି। 7ଟା ପେଟ୍ରୋଲ ପମ୍ପରୁ ପ୍ରାୟ 4ଟି ବନ୍ଦ ରହିଛି। ଅସ୍ତରଙ୍ଗରେ ଯଦିଓ ପମ୍ପ ଖୋଲିଛି, ଡିଜେଲ ମିଳୁନି।
ରାଜ୍ୟରେ ଦେଖାଦେଇଥିବା ତୈଳ ସଙ୍କଟ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଯଦି ଭୁବନେଶ୍ୱରର ଚିତ୍ର ଆମେ କହିବା, ପେଟ୍ରୋଲ ପମ୍ପ ମାନଙ୍କରେ ସ୍ୱାଭାବିକ ଅବସ୍ଥା ଫେରିଥିବା ବେଳେ ଅସ୍ତରଙ୍ଗରେ ଡିଜେଲ ମିଳୁନି ଏବଂ କାକଟପୁର ବ୍ଲକରେ ସମ୍ପୂର୍ଣ୍ଣ 4ଟି ପେଟ୍ରୋଲ ପମ୍ପରେ ନା କେଉଁ ପେଟ୍ରୋଲ ମିଳୁଛି ନା କେଉଁ ଡିଜେଲ ମିଳୁଛି, ଯାହାଫଳରେ ଏଠାର ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ମୁଁ ତ ଆସିଲାଣି 4ଟା ଟାଇମ୍ ଫେରିକି ଆସିଲାଣି, ସବୁ ଏମିତି ବ୍ୟାରିକେଡ୍ ପଡ଼ିଛି, ସବୁ ବନ୍ଦ ପଡ଼ିଛି। କାଲି ଆସିଥିଲି, କହିଥିଲେ ନାଇଁ କାଲି ସକାଳେ ଆସନ୍ତୁ ନେବେ, ନହେଲେ ଉପରବେଳି ଆସନ୍ତୁ ନେବେ। ଉପରବେଳି ଆସିଲା ବେଳକୁ ବନ୍ଦ ପଡ଼ିଛି। ମୁଁ ଗାଡ଼ି ଲାଇନ୍ ଲାଗୁଛି 2 ଲିଟର, 3 ଲିଟର, 3 ଘଣ୍ଟା 4 ଘଣ୍ଟା ବାଦ ଦେଉଛନ୍ତି।
ମାଲକାନଗିରି କି ପୁରୀର କାକଟପୁର ନୁହେଁ, ରାଜ୍ୟର ବହୁ ଗ୍ରାମାଞ୍ଚଳରେ ଜାରି ରହିଛି ତୈଳ ଯନ୍ତ୍ରଣା। ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀ ସଚିବ ଜାଣି ମିଛ କହୁଛନ୍ତି ନା ଗ୍ରାଉଣ୍ଡର ସତ ଜାଣିପାରୁନାହାନ୍ତି? ସାରା ରାଜ୍ୟରେ କେବେ ସ୍ୱାଭାବିକ ହେବ ପେଟ୍ରୋଲ ଡିଜେଲ ଯୋଗାଣ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଏବଂ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆକାଶରୁ ଖସିଲା ମୃତ୍ୟୁର ଦୂତ। ବିଦେଶ ମାଟିରେ ଆଖି ବୁଜିଲେ ଓଡ଼ିଆ ପୁଅ। ରୁଷ ୟୁକ୍ରେନ୍ ଯୁଦ୍ଧରେ ବଳି ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର ଜଣେ ଯୁବକ। ରୁଷର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ୟୁକ୍ରେନ୍ ଘମାଘୋଟ ଡ୍ରୋନ୍ ମାଡ଼ କରିଥିଲା। ଏଥିରେ ଓଡ଼ିଆ ଯୁବକ ପ୍ରାଣ ହରାଇବା ପରେ ତାଙ୍କ ମୃତଦେହ କେମିତି ଫେରିବ, ସେ ନେଇ ଚିନ୍ତାରେ ପରିବାର।
ମସ୍କୋରେ ବିସ୍ଫୋରଣ, ମାଧବନ୍ଧ ଗାଁରେ ବୁକୁ ଫଟା କାନ୍ଦ। ସେଠି ଆକାଶ ଛୁଉଁଛି ନିଆଁ, ଏଠି ପୁଅକୁ ଝୁରୁଛି ଗାଁ। ଓଡ଼ିଶାଠୁ 6000 କିଲୋମିଟର ଦୂରରେ ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଅଲିଭା ଦାଗ ଛାଡ଼ିଦେଇଛି ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର ଏହି ପରିବାର ଛାତିରେ। ଶନିବାର ରାତିରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଛନ୍ତି ମାଧବନ୍ଧ ଗାଁର ଏ ରାମୟା। ପୁଅର ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ 2 ଦିନ ହେଲା ଲୁହରେ ଭାସୁଛି ପୁରା ପରିବାର। ପୁଅର ଫଟୋକୁ ଛାତିରେ ଜାକି ଧରି ବାହୁନି ବାହୁନି କାନ୍ଦୁଛି ମା। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପାଷାଣ ପାଲଟି ଯାଇଛନ୍ତି ବାପା। ଭଉଣୀ ଓ ଅନ୍ୟ ପ୍ରିୟ ପରିଜନଙ୍କ ଆଖିରୁ ବି ଲୁହ ଶୁଖୁନି।
ଖରାବେଳେ କଥା ହେଇଥିଲା ବାପା, ଆଉ କିଛି କଥା ହେଲା ମାନେ ଏମିତି ଏକା ପିଲାମାନେ ସାଥିରେ କଥା ହେଲା, ହସିଲା, ଖାଇଲି ପିଇଲି, ଏମିତିକାର କଥା ଏକା ବାପା। ଏମିତି ସର୍ଦାର ଆଇଥିଲା ବାପା, ଗୋଟେ ମାସ ଛୁଟି ଦେଲା, ଛୁଟି ଦେଲା, କିନ୍ତୁ ବୁଲିବା ଖାଇଲା, ଆଉ ଥରେ ପଳେଇଲା ବାପା।
5ଟା ଅଧକୁ ସେ ଡ୍ୟୁଟି ପଳେଇଲା। ରାତିରେ 11ଟାକୁ ଏ ଘଟଣାଟା ହେଲା ଶନିବାର ଦିନ। ଆମେ ରବିବାର ଦିନ ଜାଣିଲୁ। ଏବେ ଚାହୁଁଛୁ ତ ଆମର ପିଲାଟା ଯେମିତି କୃପାରେ ସମାନ ଏବେ ଆଇବାର ଅଛି। ଆମେ ଗରିବ ଲୋକ, ସରକାର ତରଫରେ ଆମେ ଅନୁରୋଧ କରୁଛୁ ଯେ କିଛି ଦିଆଯାଉ।
ପ୍ରାୟ 4 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ଗତ ଶନିବାର ରାତିରେ ନେଇଥିଲା ଭୟଙ୍କର ରୂପ। ଶନିବାର ଓ ରବିବାର ମସ୍କୋ ଉପରେ ହଜାରରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ୍। ତେବେ କେହି ସ୍ୱପ୍ନରେ ବି ଭାବିନଥିଲେ ଏହି ଯୁଦ୍ଧରେ ବଳି ପଡ଼ିଯିବେ ଜଣେ ନିରୀହ ଓଡ଼ିଆ ପୁଅ। ବର୍ଷେ ତଳେ ପରିବାରର ପେଟ ପୋଷିବାକୁ ରୁଷ ଯାଇଥିଲେ 28 ବର୍ଷୀୟ ରାମୟା। ମସ୍କୋର ଏକ ଘରୋଇ କମ୍ପାନୀରେ ନିର୍ମାଣ ଶ୍ରମିକ ଭାବେ କାମ କରୁଥିଲେ। ଫେବୃଆରୀରେ ଘରକୁ ଛୁଟିରେ ଆସି ମାର୍ଚ୍ଚରେ ପୁଣି ଫେରି ଯାଇଥିଲେ। ପରିବାର ଲୋକଙ୍କ କହିବା କଥା, ଶନିବାର ଦିନବେଳା ଫୋନ୍ କରି କହିଥିଲେ ଆଜି ରାତି ଡ୍ୟୁଟି ଥିବାରୁ କାଲି ସକାଳେ କଥା ହେବି। ହେଲେ ଆଉ ସେ ସକାଳ ଆସିଲାନି। ଚିରଦିନ ଲାଗି ନୀରବିଗଲା ପୁଅ। ଶନିବାର ରାତିରେ ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣରେ ମୋଟ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଏ ରାମୟା। ଭେଣ୍ଡିଆ ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ମୃତଦେହ ଫେରାଇ ଆଣିବାକୁ ଏବଂ ଆର୍ଥିକ ସହାୟତା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ଚାଲିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଓ ଚିକିଟି ବିଧାୟକ।
ଦିଲ୍ଲୀରେ ଥିବା ରେସିଡେଣ୍ଟ କମିଶନରଙ୍କର ଅଫିସ ସହିତ ଆମେ ଅଲରେଡି ଯୋଗାଯୋଗରେ ଅଛୁ। ସବୁ ଡିଟେଲ୍ସ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ତରଫରୁ ପ୍ରୋଟୋକଲ ଅନୁସାରେ ଯୋଉ ଏମ୍ବାସି ସାଙ୍ଗେ କଥା ହେବାର ଅଛି, କଥା ହେଇକରି ତାଙ୍କର ମର୍ଟାଲ ରିମେନ୍ସକୁ ଫେରି ଆଣିବା ପାଇଁ ସବୁ ବ୍ୟବସ୍ଥା ନିଶ୍ଚିତ କରାଯିବ।
ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ସହିତ ମୋର କଥାବାର୍ତ୍ତା ମଧ୍ୟ ହେଇଛି, ସମସ୍ତ କାଗଜପତ୍ର ଦେଣନେଣ ହେଇଛି, ମାନନୀୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତ ସେଇ ଅବସ୍ଥାରେ ସେଇ ଯେଉଁ ଏଇ ରାମାୟଙ୍କର ମୃତ୍ୟୁ ଘଟିଛି, ତାଙ୍କର ଯେମିତି ମର ଶରୀର ଭାରତ ଆସିବ, ତାର ବ୍ୟବସ୍ଥା ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।